ମୈଦଲପୁର ବନ ବିଭାଗ ଦ୍ୱାରା 95ଟି ଜୀବନ୍ତ କଇଁଚ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ବନ ବିଭାଗ ଆଜି କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ କଇଁଚ ଚୋରା ଚାଲାଣ କରୁଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। କଳାହାଣ୍ଡି ଓ ନବରଙ୍ଗପୁରକୁ ସଂଯୋଗ ହୋଇଥିବା NH 26 Ampani ଘାଟିରେ ମୈଦଲପୁର ବନ ବିଭାଗ ଛକି ଜଗି ରହିଥିଲେ। କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ Bajaj Discover motorcycle number CG 04 CY 5258ରେ 95ଟି ଜୀବନ୍ତ କଇଁଚ ଧରି ନବରଙ୍ଗପୁର ଆଡ଼କୁ ଯାଉଥିବା ବେଳେ ପୂର୍ବରୁ ବନଖଣ୍ଡ ଅଧିକାରୀ ଓ ସମସ୍ତ କର୍ମଚାରୀ ଯୁବକଙ୍କୁ କାବୁ କରି 95ଟି ଜୀବନ୍ତ କଇଁଚକୁ ଉଦ୍ଧାର କରିବା ସହ ଏକ number CG 04 CY 5258 Bajaj Discover ମୋଟରସାଇକେଲକୁ ଜବତ କରିଛନ୍ତି। କିନ୍ତୁ ବନ ବିଭାଗକୁ ଚକମା ଦେଇ ଉକ୍ତ ଯୁବକ ଜଣକ କେଉଁଆଡ଼େ ଚମ୍ପଟ ମାରିଦେଇଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.